ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର କୋଶ୍ଚିନ୍ ଆନ୍ସର୍ ମ୍ୟାଥମେଟିକ୍ସର ଆପଣମାନେ ଦେଖୁଛନ୍ତି। ଆମେ ସବୁତକ ଆନ୍ସର୍ କିକୁ ଏଠି ସଠିକ୍ ଭାବରେ ଦେଖିବା। ପୂର୍ବରୁ 1 ନମ୍ବରରୁ 30 ନମ୍ବର ଯାଏଁ ଆମେ ଡିସ୍କସନ୍ କରିସାରିଛନ୍ତି। ତ 31 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ କହୁଛି କୋଶ୍ଚିନ୍, ଭଲ ଭାବରେ ଦେଖନ୍ତୁ। A x square minus 4 x plus 4 a plus 1 is equal to 0। ସମୀକରଣ ଦ୍ୱୟର ବା ମୂଳ ଦ୍ୱୟର ସମଷ୍ଟି ଦେଇଦେଇଛି, ମାନେ ଆଲଫା ପ୍ଲସ୍ ବିଟା ଦେଇଛି କେତେ ସମାନ ହେବ ମୂଳଦ୍ୱୟର ଗୁଣଫଳ, ମାନେ is equal to alpha into beta ସହିତ ସମାନ ହେବ। ତାହେଲେ ଏର ମୂଲ୍ୟ ନିରୂପଣ କରିବାକୁ କହିଛି। ଆମେ ତା ପୂର୍ବରୁ ଜାଣିଛନ୍ତି ଆଲଫା ପ୍ଲସ୍ ବିଟାର ଉତ୍ତର କ'ଣ? Minus b by a। Alpha ବିଟାର ଉତ୍ତର ଫଳ କ'ଣ ବା ଗୁଣନ ଫଳଟାର ଉତ୍ତର କ'ଣ? ସି ବାଇ ଏ। ତ ଏ ଏ କଟିଗଲା। ଇନଡାଇରେକ୍ଟଲି ଆମେ ଜାଣିପାରିଲେ minus b is equal to c। ତ ମାଇନସ୍କୁ ମାଇନସ୍ ରଖିଲି। ବିର ମୂଲ୍ୟ କେତେ ନା ମାଇନସ୍ 4। କ୍ଲିଅର ଅଛି? ଲେଖିଲି। Is equal to c। C କେତେ ନା 4 ଏ ପ୍ଲସ୍ 1। ମୁଁ ଆଗରୁ ଆପଣମାନଙ୍କୁ କହିଛି କେମିତି ଏ ବି ସି କାଢ଼ିବେ। ଯେଉଁଠି ଆପଣଙ୍କୁ ଏକ୍ସ ସ୍କୋୟାର ଅଛି ସେ ହେବ ଏ, ଯେଉଁଠି କେବଳ ଏକ୍ସ ଅଛି ସେ ହେବ ବି, ଯେଉଁଠି ବିଲକୁଲ ଏକ୍ସ କିଛି ନାହିଁ ତ ସେ ହେବ ସି। ତ ଏଇଠୁ ଫର୍ମୁଲା ପକାନ୍ତୁ। ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତ ଏଠୁ ଦେଖନ୍ତୁ, 4 ଏପଟେ ଅଛି, ଏପଟେ ଅଛି 1। ତ ଏପଟୁ ଆଣିକି ଫେଡ଼ିଦେଲି ଏକଟାକୁ। 4 ମାଇନସ୍ 1 କେତେ ହେଇଗଲା? 3 ହେଇଗଲା। 3 is equal to 4 a। ତ 4ଟା ଏପଟେ ଆଣିକି ହରିଦେଲି। 3 by 4 is equal to a ହେଇଗଲା। ସମସ୍ତଙ୍କର କ୍ଲିୟର ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା କି? 3 ବାଇ 4 ମାନେ ଅପସନ୍ ବି ହେବ ଆପଣମାନଙ୍କର ସଠିକ୍ ଉତ୍ତର। ସମସ୍ତଙ୍କର ଆନ୍ସର ଠିକ୍ ଅଛି କି ନାହିଁ ଏଠି କମେଣ୍ଟରେ ଜଣାଇଦେବେ। 32 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ? ଓକେ, ଏହାର ଆନ୍ସର ତ ବି ହେବ, ବଟ୍ ମୁଁ ଆପଣମାନଙ୍କୁ ଆଉ ଏଇ ସବୁର ଟ୍ରାଏ କରିକି ଦେଖୁନି, ବଟ୍ ମୁଁ ଆପଣମାନଙ୍କୁ ଆନ୍ସର ଦେଖେଇ ଦେଉଛି କେମିତି ହେବ। ବୀଜଦ୍ୱୟ ବାସ୍ତବ ଅସମାନ ହେବା ପଛରେ ଲଜିକ୍ ଅଛି। ଆପଣମାନଙ୍କୁ ପ୍ରଭେଦକକୁ ଚେକ୍ କରିବାର ଅଛି। ପ୍ରଭେଦକ କ'ଣ ନା b square minus 4 ac। ତ ଚାଲନ୍ତୁ b square minus 4 ac ପକେଇବା ଏହି କୋଶ୍ଚିନ୍ରେ। ତ ଏଇ କୋଶ୍ଚିନ୍ରେ ବି କେତେ ଅଛି ନା ସାର୍ 2 ଅଛି। 2ର ସ୍କୋୟାର ହେଉଛି 4। ତାପରେ ମାଇନସ୍ ଜାଗାରେ ମାଇନସ୍ ଥୋଇଲି, 4 ଜାଗାରେ 4 ଥୋଇଲି। ଏ ଜାଗାରେ କିଏ ଅଛି ନା ସାର୍ 2 ରୁଟ୍ 3। ତ ଲେଖିଦିଅନ୍ତୁ ଏଠି 2 ରୁଟ୍ 3। ଓକେ, ବହୁତ ବଢ଼ିଆ। ଏଠି 3 ଲେଖି ହେଉନି କିରେ? ଓକେ, ତାପରେ ଅଛି ସି। ସି ଜାଗାରେ ଆମେ କେତେ ଲେଖିପାରିବା? Minus root 3, minus root 3। ମାଇନସଟାକୁ ମୁଁ ଏଠି ଲେଖିଲିନି, ମାଇନସଟା ଏଇଠି ଆଣିକି ଡାଇରେକ୍ଟ ଗୁଣିକି ପ୍ଲସ୍ କରିଦେଲି। ଦେଖନ୍ତୁ, ଏଠି ଗୋଟେ ମାଇନସ୍ ଥିଲା ଆଉ ଗୋଟେ ଇଏ ମାଇନସ୍, ସମସ୍ତେ ଏଠି ଗୁଣା ହେଇଛନ୍ତି। ତେଣୁକରି କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଟୋଟାଲ ଆପଣମାନଙ୍କୁ ଦେଖାଯାଉଛି ତ ପ୍ଲସ୍ରେ ଆସିବ ବୋଲି। 4 ମିଶାଣ 4 ଗୁଣନ 2 କେତେ ହେଇଗଲା? 8। ତ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି 8। ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ କେତେ ହେବ ନା 3 ହେବ। ତ ଏଠି ଏବେ ସମାଧାନ କରନ୍ତୁ। 4 ମିଶାଣ 8 ତିରିକି 24। ତ ଉତ୍ତର କେତେ ଆସିଗଲା? 28। ତା ମାନେ ଏଠି ଆପଣମାନଙ୍କର ଉତ୍ତର ପଜିଟିଭ ଡାଟା ଆସିଲା, ମାନେ ପ୍ଲସ୍ରେ ଆସିଲା। ପ୍ଲସ୍ରେ ଆସିଲା ମାନେ ଆପଣମାନଙ୍କୁ କଣ୍ଡିସନ୍ ଅଛି ବାସ୍ତବ ଓ ଅସମାନ ହେବେ। ବଟ୍ ଯଦି ଆପଣମାନଙ୍କର 0 ଆସିଥାନ୍ତା ତାହେଲେ ବାସ୍ତବ ଆଉ ସମାନ ହେଇଥାନ୍ତେ, ବଟ୍ ମାଇନସ୍ ଆସିଥିଲେ ଅବାସ୍ତବ ହେଇଥାନ୍ତେ। ତେଣୁକରି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ହେଲା? Option B. 33 number କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହିଛି? ତ୍ରିଭୁଜ ଏ ବି ସିରେ ଏ ସି ବି କୋଣଟା 120 ଡିଗ୍ରୀ। ମାନେ ଏମିତି ଏକ ତ୍ରିଭୁଜ ବନାନ୍ତୁ ଯାହାର, ଠିକ୍ ଅଛି, ଗୋଟେ କୋଣ ଅଛି ସ୍ଥୂଳ କୋଣ। ଏଇ କୋଣଟାକୁ ସି ନିଅନ୍ତୁ, ଏଇ କୋଣଟାକୁ ଏ ନିଅନ୍ତୁ, ଏ କୋଣଟାକୁ ବି ନିଅନ୍ତୁ ଆଉ ତ୍ରିଭୁଜର ପରିକେନ୍ଦ୍ର ବୁଲାନ୍ତୁ। ପରିକେନ୍ଦ୍ର ମାନେ ଆପଣଙ୍କୁ ଏକ ଚତୁଃପାର୍ଶ୍ୱରେ ଏକ ବୃତ୍ତ ବନେଇବାକୁ ପଡ଼ିବ। ଠିକ୍ ଅଛି। ଏଇ କୋଣଟା ଆପଣଙ୍କର କେତେ ଅଛି? 120। ସେ ପଚାରିଛି, ଓ ହେଉଛି ଏହି ତ୍ରିଭୁଜ ଚତୁର୍ଭୁଜର ବା ସରି ବୃତ୍ତର କେନ୍ଦ୍ରବିନ୍ଦୁ। ଏ ଓ ବିର କୋଣର ପରିମାଣ କେତେ ଆପଣମାନଙ୍କୁ ପଚାରିଛି। ମୋତେ କୁହନ୍ତୁ ପିଲାମାନେ, ଏଇ କୋଣଟା ଯଦି 120, ତାର ଅପୋଜିଟ୍ ଆଙ୍ଗେଲର କୋଣଟା କେତେ ହେବାକୁ ବାଧ୍ୟ? 60 ହେବାକୁ ବାଧ୍ୟ। ହଁ କି ନାହିଁ ପିଲାମାନେ? 60 ହେବାକୁ ବାଧ୍ୟ। କିନ୍ତୁ ଏଇ କୋଣଟା ଯଦି 60 ହେଲା, ଏଇ କୋଣଟା ତାର ଦ୍ୱିଗୁଣ ହେବ, ମାନେ 120 ହେବ। ଆଉ ଏକଥା ବି ଆମେ କ୍ଲିଅରଲି ଜାଣିଛନ୍ତି, ଯଦି କୌଣସି ଚତୁର୍ଭୁଜ ଏହିଭଳି ଭାବରେ ଅଛି ଆଉ ସେ କେନ୍ଦ୍ରକୁ ଆସିବ, ମାନେ ଏଇ କୋଣ ଏଇ କୋଣ ସବୁବେଳେ ସମାନ ହେବ। ଆଉ ପଛର ଲଜିକ୍ ହେଉଛି ଏଇ ଗୋଟାକ। ଏହି କୋଣ ସମାନ ହେବ ବୋଲି ଗ୍ୟାରେଣ୍ଟି ନାହିଁ, ବଟ୍ ଏଇ କୋଣଟା ଯେତିକି ହେବ ଏଇ କୋଣଟା ସେତିକି ହେବ। କାହିଁକି ଯେଉଁ କହୁଛେ, ଏଇ କୋଣର ଡବଲ କୋଣଟା ଏଇଠି ଆସିବ। ଆଉ ଏଇ କେସେସରେ ଏଇଟା ହେଉଛି 120। ଠିକ୍ ଅଛି। ତ ଆପଣମାନଙ୍କର ଏଇ କୋଣଟା ଆସିଯାଉଛି 60, 60ର ଏଇ କୋଣଟା ହେବ ଡବଲ। ଠିକ୍ ଅଛି। ତ ଏଇ ଅନୁସାରେ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ପାଇଲା? 120 ବା ଅପସନ୍ ବି। ଠିକ୍ ଅଛି, ଭୁଲଭାଲ କରିବାର ନାହିଁ। ତାପର କ୍ୱେଶ୍ଚିନ୍କୁ ଚାଲନ୍ତୁ। 37 ନମ୍ବର କ୍ୱେଶ୍ଚିନ୍। ଯଦି x is less than 0, x less than 0 ମାନେ ନେଗେଟିଭ୍। କିଛି କ୍ୱେଶ୍ଚିନ୍ ଛାଡ଼ି ହେଇଗଲା କିରେ ପିଲାମାନେ? 34, 35, 36। ଆଚ୍ଛା, କ୍ୱେଶ୍ଚିନ୍ରେ ଇନଭଲ୍ଭ ନାହିଁ। ଦେଖନ୍ତୁ, ପୂର୍ବ କ୍ୱେଶ୍ଚିନ୍ ବି ଦିଆହେଲା ମୋତେ ଆଣ୍ଡ ସେଥିରେ ଆପଣମାନଙ୍କର କ୍ୱେଶ୍ଚିନ୍ ତ ଯାହା ଦେଖାଯାଉଥିଲା ନ କହିଲେ ଭଲ, ବଟ୍ ଏଇ କ୍ୱେଶ୍ଚିନ୍ରେ ସବୁ ଭଲ ଦେଖାଯାଉଛି, ବଟ୍ କ୍ୱେଶ୍ଚିନ୍ ନାହିଁ। 34, 35, 36 ନାହିଁ। ଓକେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ତାର ଆନ୍ସର ଲେଖିଦେଇଥିବି, ଆପଣମାନେ ପଢ଼ିକି ନିଶ୍ଚିତ ଭାବରେ ଦେଖିନେବେ। ଠିକ୍ ଅଛି। 37 ନମ୍ବର କ୍ୱେଶ୍ଚିନ୍ କହୁଛି, ଏକ୍ସର ମୂଲ୍ୟ ନେଗେଟିଭ୍, ସାନ, ଶୂନରୁ ସାନ ହେବ, ତ ମାନେ ହେଲା ଏକ୍ସର ମୂଲ୍ୟ ନେଗେଟିଭ୍। ୱାଇ ଶୂନରୁ ବଡ଼ ହେବ, ତା ମୂଲ୍ୟ ହେଲା ପଜିଟିଭ୍। ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଏମିତି ଏକ ବିନ୍ଦୁ ନିଆହେଇଛି ଯାହାର ମୂଲ୍ୟ ଆପଣମାନଙ୍କୁ ଏକ୍ସରେ ମାଇନସ୍ ନେବାକୁ ପଡ଼ିବ, ତ ଏଇ ମୂଲ୍ୟଟା ହେଇଗଲା ମାଇନସ୍। ଏଇ ମୂଲ୍ୟଟା ଆପଣଙ୍କୁ ପ୍ଲସ୍ ନେବାକୁ ପଡ଼ିବ, ଏଠି ମଧ୍ୟ ଉତ୍ତର ହେଲା ମାଇନସ୍। ଇଏ ପ୍ଲସ୍ ଅଛି, ୟା ସାଙ୍ଗରେ ଗୁଣି ହେଲା ପରେ ଉତ୍ତର ମାଇନସ୍ରେ ହିଁ ଆସିଲା। ଇଏ ମାଇନସ୍ ଅଛି, ଏଇ ଡାଟାଟା ପ୍ଲସ୍ ଥିଲା, ତ ଗୁଣି ହେଇକି ମାଇନସ୍ ଆସିଲା। ଆଉ ଇଏ ହେଉଛି ତୃତୀୟ ପାଦର ଗୋଟେ କୋଅର୍ଡିନେସନ୍ ବା ତୃତୀୟ ପାଦରେ ଆମେ ଜାଣିଛନ୍ତି, ଏଇଠି ଆପଣମାନଙ୍କୁ ଏକ୍ସର ମୂଲ୍ୟ ପ୍ଲସ୍ ଆସିବ, ୱାଇର ମୂଲ୍ୟ ମାଇନସ୍ ଆସିବ। ଏଠି ଏକ୍ସ ମୂଲ୍ୟ ମାଇନସ୍ ଆସିବ, ୱାଇର ମୂଲ୍ୟ ପ୍ଲସ୍ ଆସିବ, ହଁ କି ନାହିଁ? ଉଲ୍ଟା ଜାଗାରେ ଲେଖିଦେଲି। ତାପରେ ଏଠି ଆସିବ ମାଇନସ୍ ମାଇନସ୍, ଏଠି ଆପଣମାନଙ୍କର ଏକ୍ସ ପ୍ଲସ୍ ଆଉ ୱାଇ ମାଇନସ୍। ତ ଆମର ତୃତୀୟ ପାଦରେ ହିଁ ସବୁ ମାଇନସ୍ ମାଇନସ୍ ଆସିବ ନା। ଆପଣମାନେ ଏଠୁ ଚୁଜ୍ କରିବେନି, ଏଠୁ ଚୁଜ୍ କରିବେନି। ସେ ଆରମ୍ଭରୁ କହିଛି ଏକ୍ସର ମୂଲ୍ୟ ତୁମ କଣ୍ଡିସନରେ ହେଉଛି ମାଇନସ୍, ତ ଆପଣମାନେ ଯାହା ବି ନେବେ ଏକ୍ସର ମୂଲ୍ୟଟାକୁ ସାଙ୍ଗେ ସାଙ୍ଗେ ମାଇନସ୍ରେ କନଭର୍ଟ କରିବେ। ୱାଇର ମୂଲ୍ୟ ଯାହା ବି ନିଅ, ସବୁବେଳେ ପ୍ଲସ୍ରେ ହିଁ ଆସିବ ଗୁଣା ହେଇକି। ତ ୱାଇ ମୂଲ୍ୟ ମାଇନସ୍ ନିଆହେଇଛି, ସେଥିରେ ପ୍ଲସ୍ ପରିବର୍ତ୍ତନ କଲେ ବି ସେଇ ମାଇନସ୍ ହିଁ ରହିବ। ତ ଆନ୍ସର ଆପଣମାନଙ୍କର କ'ଣ ହେବ? ଅପସନ୍ ଡି ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଡାଇରେକ୍ଟ ଫର୍ମୁଲା ଅଛି, sin A into cos B plus sin B into cos A। ତ ୟାର ଉତ୍ତର କ'ଣ? Sin A plus B। Sin A plus B ମାନେ 22 ମିଶାଣ 78, କେତେ ହେଲା? ସାଇନ୍ 90। ସାଇନ୍ 90ର ଉତ୍ତର ହେଲା 1। କ୍ଲିୟର ଅଛି ସମସ୍ତଙ୍କର? 38 ନମ୍ବର ସମସ୍ତଙ୍କର 1 ଆସିଛି ନା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। 39 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? ଏକ କୋନ୍, ଏକ ଅର୍ଦ୍ଧଗୋଲକ, ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ, ଗୋଟେ କୋନ୍ ଦେଇଛି, ଗୋଟେ ଅର୍ଦ୍ଧଗୋଲକ ଦେଇଛି, ଗୋଟେ ସିଲିଣ୍ଡର ଦେଇଛି, ଏମାନଙ୍କର ଭୂମିଟା ସମାନ। ମାନେ ଆପଣମାନଙ୍କର ଯେଉଁ କୋନ୍ ଦେଉଛି ଏମିତି ରହୁଛି, ତାର ଭୂମିଟା ସମାନ ମାନେ କ'ଣ? ଏଠି ଆରଟା ଗୋଟେ ସମାନ ରେଡ଼ିୟସ୍ ନେଲେ ସିନା ଆମେ ଆର ପରିଧିଟାକୁ ବା ଆପଣମାନଙ୍କର କ୍ଷେତ୍ରଫଳଟାକୁ ସମାନ କହିପାରିବା। ଏହାର ଭୂମି ମାନେ ହିଁ ଇନଡାଇରେକ୍ଟଲି କହୁଛି ରେଡ଼ିୟସ୍। ଆଉ ପୁଣି ଅର୍ଦ୍ଧଗୋଲକ, ଅର୍ଦ୍ଧଗୋଲକର ବି ସେଇ କଣ୍ଡିସନ ହେଉଛି ରେଡ଼ିୟସକୁ ନେଇକି ସମାନ ହେବ। ଆଣ୍ଡ ସିଲିଣ୍ଡରର ବି ସେଇ କଣ୍ଡିସନ ହେଉଛି ଅର୍ଦ୍ଧଗୋଲକ ବା ଯେଉଁ କ'ଣ ଭୂମିର ରେଡ଼ିୟସକୁ ନେଇକି ସମାନ ହେବ। ସେ କହୁଛି ସେମାନଙ୍କର ଆୟତନର ଅନୁପାତ କେତେ ହେବ? ବଟ୍ ମୋତେ ଆଗ କୁହନ୍ତୁ, କୋନ୍ର ଆମେ ଯଦି ବାହାର କରିବା କ'ଣ ଆୟତନ କେତେ କରିବା? 1/3 pi r square h ଲେଖୁଛେ। ସେମିତି ଆମେ ଅର୍ଦ୍ଧଗୋଲକର କ'ଣ ଲେଖିପାରିବା? 2/3 ପାଏ ଆର୍ କ୍ୟୁ ଲେଖିପାରିବା। କିନ୍ତୁ ମୋତେ କୁହନ୍ତୁ, ଏଇ ଯେଉଁ ହାଇଟ୍ଟା ସେଇଟା ତ ଗୋଟେ ଆର୍ ନା ବା ରେଡ଼ିୟସ୍ ନା। ଅର୍ଦ୍ଧଗୋଲକ ମାନେ କ'ଣ? ରେଡ଼ିୟସ୍ ହିଁ ସବୁଆଡ଼େ। ଗୋଲକଟା ଯେମିତି ସବୁଆଡ଼େ ରେଡ଼ିୟସ୍ ବା ଯେଉଁଟା ହାଇଟ୍ ସେଇଟା ହିଁ ରେଡ଼ିୟସ୍। ତ ଆର୍ ଥ୍ରୀ ଜାଗାରେ ମୁଁ ଲେଖିପାରିବି କି ଆପଣମାନଙ୍କର ଆର୍ ସ୍କୋୟାର ଇଣ୍ଟୁ ଏଚ୍? ମୋତେ ହାଇଟ୍କୁ ମେଜର କରିବା ପାଇଁ ହିଁ ଏଇଟା ନେବାକୁ ପଡ଼ୁଛି ପିଲାମାନେ। ସେ ଆପଣଙ୍କୁ ହାଇଟ୍ରେ ମେନସନ୍ କରିଛି ନା, ତେଣୁକରି ଏଇ ଆର୍ଟାକୁ ମୁଁ ଏଚ୍ ନେଇଗଲି। ଏଠି ମଧ୍ୟ ସିଲିଣ୍ଡର, ମୁଁ ବୁଝିପାରୁଛି ଆପଣଙ୍କ କ୍ୱେଶ୍ଚିନ୍ କାହିଁକି ଆପଣମାନେ କହୁଛନ୍ତି କଷ୍ଟ, ଏଇ ଆଙ୍ଗେଲରୁ କ୍ୱେଶ୍ଚିନ୍ କଷ୍ଟ ଥିଲା। ସିଲିଣ୍ଡରର କେତେ ଆୟତନ କେତେ ଅଛି ନା ପାଏ ଆର୍ ସ୍କୋୟାର ଏଚ୍। ସମସ୍ତଙ୍କର ଉଚ୍ଚତା ସମାନ, ଉଚ୍ଚତା କାଟିଦେଲି। ସମସ୍ତଙ୍କର ରେଡ଼ିୟସ୍ ସମାନ, ରେଡ଼ିୟସ୍ ସ୍କୋୟାର ହେଇକି ଅଛି, ସମସ୍ତଙ୍କର କାଟିଦେଲି। ସମସ୍ତଙ୍କ ପାଖରେ ପାଏ ଅଛି, ସମସ୍ତଙ୍କ ପାଖରୁ ପାଏ କାଟିଦେଲି। ଏବେ କଣ୍ଡିସନ କ'ଣ ଆସିଲା? 1/3, 2/3, 1। ଏବେ ସେଇଟାକୁ ଲେଖନ୍ତୁ, 1/3, 2/3, 1। ଏବେ ୟା ତଳେ ବି 1 ଅଛି ବୋଲି ମୁଁ କହିପାରିବି, ବଟ୍ ମୁଁ କହୁଛି ଏଠି 3 ଗୁଣନ୍ତୁ, ଏଠି 3 ଗୁଣନ୍ତୁ। ଏଇ ଡାଟାଟା କ'ଣ ହେଇଗଲା? 3/3। ଏବେ ସମସ୍ତଙ୍କ ତଳେ 3 ହରା ହେଇଛି ନା ନାହିଁ? 3 ସମସ୍ତଙ୍କ ତଳୁ କାଟି ଦିଅନ୍ତୁ। 1, 2, 3। କେଉଁ ଅନୁପାତରେ ଅଛି 1, 2, 3? ଅପସନ୍ ଏରେ ଅଛି। ବଟ୍ ଏ କ୍ୱେଶ୍ଚିନ୍ ଏକ ମାର୍କିଆ ନୁହନ୍ତି ପିଲାମାନେ। ଏ କ୍ୱେଶ୍ଚିନ୍ ଏମିତି ବୋର୍ଡ଼ ଆଟଲିଷ୍ଟ ପକାଇବା ଉଚିତ ନୁହେଁ। ଏତେ ଲମ୍ବା କ୍ୱେଶ୍ଚିନ୍, ଲେଙ୍ଗଦି କ୍ୱେଶ୍ଚିନ୍, ଡିଫିକଲ୍ଟ ପିଲାମାନେ, ଏସବୁ ସବୁ ପିଲାମାନଙ୍କ ସହିତ ସାଧ୍ୟ ନୁହନ୍ତି। ତ I think ଏଇଠି ପିଲାମାନେ ହିଁ ଫସି ଯାଇଛନ୍ତି ଆଣ୍ଡ ସମୟ ହିଁ ୱେଷ୍ଟ କରିଦେଇଛନ୍ତି। ଯେଉଁମାନେ ଏଇ କ୍ୱେଶ୍ଚିନ୍କୁ ସ୍କିପ୍ କରିଥିବେ, ମେ ବି ଆଉ ଯୋଡ଼େ କ୍ୱେଶ୍ଚିନ୍ ଅଧିକା କରିପାରିଥିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। 40 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ନିଜେ ବୃତ୍ତ ଅଙ୍କନ କରିକି ଯଦି ଗାର ପକେଇ ଚାଲିବେ, କେତୋଟି ଗାର ପଡ଼ିପାରିବ? ଟୋଟାଲ 6ଟି ଗାର ପଡ଼ିପାରିବ। ଆଣ୍ଡ ସେଇ ବି ଅନୁସାରେ ଆପଣମାନଙ୍କର ସୁଷମ ଷଡ଼ଭୁଜ ବନିଯିବ, ମାନେ ଆନ୍ସର ହେବ 6। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ମୁଁ ଟିକେ ସ୍ପିଡ଼ରେ ଯାଉଛି because ଆପଣଙ୍କୁ ଟାଇମ୍ କନଜ୍ୟୁମ୍ ନ କରିବାକୁ। PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଟ୍ୟାନ୍ ପି ଟ୍ୟାନ୍ ଆର୍ ର ମାନ କେତେ ହେବ? ଟ୍ୟାନ୍ ପି ଆଉ ଟ୍ୟାନ୍ ଆର୍ ର ମୂଲ୍ୟ କେତେ ହେବ? ଦେଖନ୍ତୁ, ପି ଆଉ ଆର୍ ଦୁଇଟା ଯାକ ପରିପୂରକ କୋଣ। ମାନେ ମୋ କହିବା କଥା, ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜରେ ବିପରୀତ କୋଣ ମାନେ କିଏ କିଏ ପଡ଼ିଛନ୍ତି ସେଇଟା ଦେଖନ୍ତୁ। ଏଇ ଦୁଇଟା ଯାକ ମିଶାଇଲେ 180। ତା ମାନେ ମୁଁ ଯଦି ଏଇ କୋଣଟାକୁ 70 ନେବି, ଏଇ କୋଣଟା କେତେ ନେବି? 110 ନେବି। ଆଣ୍ଡ ମୁଁ ଏଠି ଯଦି ଟ୍ୟାନ୍ ଆପ୍ଲାଏ କରିବି ଆଉ ଏଠି ମଧ୍ୟ ଯଦି ଟ୍ୟାନ୍ ଆପ୍ଲାଏ କରିବି, ଆଣ୍ଡ ଏଇ ଡାଟାଟାକୁ ଯଦି ମୁଁ ଲେଖିଦେବି tan 90 plus 20, okay, tan 90 plus 20 ନ ଲେଖିକି ୟା ଫିର୍ ମୁଁ କରିଦେବି ଟ୍ୟାନ୍ 180 ମାଇନସ୍ 70। ଏଇଠି ଆପଣମାନଙ୍କର ସହଜ ହେଇପାରିବ। ତ ଟ୍ୟାନ୍ର ଭ୍ୟାଲ୍ୟୁଟା 180ରୁ ମାଇନସ୍ ହେଲେ କ'ଣ ହେବ? ମାଇନସ୍ ଟ୍ୟାନ୍ 70। ଏଠି ଆସିଲା ଟ୍ୟାନ୍ 70, ଆସିଲା ମାଇନସ୍ ଟ୍ୟାନ୍ 70, ତ କାଟିଦେଲେ ଉତ୍ତର ଆସିବ 0। ତ ଆନ୍ସର କେଉଁଠି ଅଛି? ଅପସନ୍ ଏରେ ଅଛି 0। ସମସ୍ତଙ୍କର ଡାଟା କ୍ଲିୟର ଅଛି। ଯେତେବେଳେ ବି ଆପଣମାନଙ୍କୁ ଦେଖନ୍ତୁ, +2 ସାଇନ୍ସରେ ବି ଆପଣମାନେ ଯେତେବେଳେ ଯିବେ, ଯଦି ଏମିତି ଅପୋଜିଟ୍ ଏଣ୍ଡର ଡାଟାକୁ ଦେଇଛି ଆଣ୍ଡ ସେମାନେ ପରିପୂରକ ଅଟନ୍ତି, ତାହେଲେ ଆନ୍ସର ଆପଣଙ୍କର ଟ୍ୟାନ୍ରେ ସବୁବେଳେ 0 ଆସିବ। ମେଜର କୋଶ୍ଚିନ୍ ଏମିତି ଆସେ ପ୍ରାୟ ହେଲା। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ କେଉଁ ବିନ୍ଦୁ ମୂଳ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ? ଯଦି ଆପଣମାନଙ୍କର x y is equal to y x ସହିତ ସମାନ ହେଉଛି ଆଣ୍ଡ କୋଶ୍ଚିନ୍ରେ ମାଇନସ୍ ପ୍ଲସ୍ର ଡାଟା କିଛି ବି ରହୁଛି, ସେଇ ଅନୁସାରେ ଆପଣମାନେ ଜଜ୍ କରିକି ଆନ୍ସରକୁ ଦେଇପାରିବେ। ଏଇ ଡାଟାକୁ ଦେଖନ୍ତୁ ଟିକେ, 4 2 2 4। ଯେତେବେଳେ ଆମେ ଏଇ ପଏଣ୍ଟର ମୂଲ୍ୟଟାକୁ ଜିରୋରୁ ଦୂରତା ଦେଖନ୍ତୁ, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମାନ ଦୂରବର୍ତ୍ତୀ, ତାମାନେ ୟାକୁ ବି ମୁଁ ମୂଳ ବିନ୍ଦୁ ଠାରୁ ଚେକ୍ କରିବି, ଆକୁ ବି ମୁଁ ମୂଳ ବିନ୍ଦୁ ଠାରୁ ଚେକ୍ କରିବି। ତ କ'ଣ ହେବ ନା ମୂଳ ବିନ୍ଦୁ ଠାରୁ ଯେତେବେଳେ ଚେକ୍ କରନ୍ତି, ଡାଇରେକ୍ଟ ଏହାର ସ୍କୋୟାର କରିକି କ'ଣ କରିଦିଅନ୍ତି? ମିଶାଇ ଦିଅନ୍ତି। 4ର ସ୍କୋୟାର ମିଶାଣ 2ର ସ୍କୋୟାରର ରୁଟ୍ ଓଭର। ଏଇଟାର ବି କ'ଣ ହେବ ଏମିତି? 2ର ସ୍କୋୟାର ମିଶାଣ 4ର ସ୍କୋୟାରର ରୁଟ୍ ଓଭର। 4ର ସ୍କୋୟାର 16, 2ର ସ୍କୋୟାର 4, ତାମାନେ 20ର ରୁଟ୍ ଓଭର। ଏଠି ମଧ୍ୟ ସେମିତି 20 ରୁଟ୍ ଓଭର। ତ ଦୁଇଟା ଯାକ ସମାନ କେଉଁଠି ପଡ଼ିଲେ? ଏଇ ଅପସନ୍ରେ ପଡ଼ିଲେ। ଆପଣମାନେ କହିବେ କି ମାଇନସ୍, ମାଇନସ୍ର ସ୍କୋୟାର ମଧ୍ୟ ପ୍ଲସ୍ରେ ଉତ୍ତର ଆସେ। 43 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଓକେ, 4 ସେଣ୍ଟିମିଟର। ଓକେ, ଏଇ କ୍ୱେଶ୍ଚିନ୍ରେ ପିଲାମାନେ ମୋର ମିଷ୍ଟେକ୍ ଅଛି ଆଣ୍ଡ ମୋର ଏଇ କ୍ୱେଶ୍ଚିନ୍ରେ ପୁରା ମାନେ କ'ଣ କନସେପ୍ଟ କ୍ଲିୟର ନାହିଁ, ତ ମୁଁ ଆପଣମାନଙ୍କୁ ଏ କ୍ୱେଶ୍ଚିନ୍ ଉତ୍ତର ଦେଇପାରୁନି। I Hope ପରବର୍ତ୍ତୀ ସମୟରେ ଯଦି ଏହାର ଆନ୍ସର ଜାଣିଲି, ଆପଣମାନଙ୍କୁ ସଜେଷ୍ଟ କରିବି, ବଟ୍ ମିଷ୍ଟେକ୍ ଭ୍ୟାଲ୍ୟୁ ଆପଣମାନଙ୍କୁ ଦେଇପାରିବି ନାହିଁ। ଠିକ୍ ଅଛି, ଯଦି ଆପଣମାନଙ୍କୁ କାହାଣୀକୁ ଏହି ଉତ୍ତର ଆସିଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ବଟ୍ ଯେତିକି ଦୂର ମୋର ଆଇଡ଼ିଆ ଅଛି, ମୁଁ ସେସବୁ ଅନୁସାରେ ଏଇଟାକୁ ଆଇଡ଼ିଆ ଲଗେଇ ପାରୁନି। ତ ମୁଁ ବୁଝିପାରୁଛି ପିଲାମାନଙ୍କୁ କାହିଁକି ଆଜିର କ୍ୱେଶ୍ଚିନ୍ରେ ଅବଜେକ୍ଟିଭ ବହୁତ କଷ୍ଟ ଥିଲା। ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏଇ ତଥ୍ୟାବଳୀଟାରେ ଯଦି ମାଧ୍ୟମାନ 4, ସେ ଆପଣଙ୍କୁ ପ୍ରଥମରୁ କହୁଛି କ'ଣ ନା ମାଧ୍ୟମାନ ହେଉଛି ଆପଣମାନଙ୍କର 4, ଏକ୍ସର ମୂଲ୍ୟ କେତେ ବୋଲି ଆପଣମାନଙ୍କୁ ଖୋଜିବାକୁ କହୁଛି। କ୍ଲିୟର ଅଛି? ତ କ'ଣ କରିବା ଏଠି? ଆଇଦର ଆପଣମାନଙ୍କୁ ଅପସନ୍ ୱାଇଜ୍ ଯିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଅନ୍ୟ କୌଣସି ମେଥଡ଼ରେ କରିବାକୁ ପଡ଼ିବ। ଯେତେବେଳେ ଆମେ ଆନ୍ସର କୌଣସି ପ୍ରକାର ପାଉନାହାନ୍ତି, ଆମେ ଡାଇରେକ୍ଟ ଅପସନ୍ ଅନୁସାରେ ଯିବା। ଆପଣମାନେ ସବୁତକକୁ ଚେକ୍ କରିଥିବେ, ତାପରେ ଯାଇକି ଫାଇନାଲରେ ପହଞ୍ଚିଥିବେ। ଆମେ ବୁଝିପାରୁଛି କି ସବା ଲାଷ୍ଟ ଅପସନ୍ରେ ଅଛି ମାନେ ଆପଣମାନଙ୍କୁ ସବୁଠୁ ଅଧିକା ଟାଇମ୍ ଯାଇଥିବ ମଧ୍ୟ। ବଟ୍ 8ରେ ନେଇକି ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି, 8 ହିଁ ଉତ୍ତର ଅଟେ। ଏକ୍ସ ଜାଗାରେ 8 ପକେଇଲେ ଏଇଟା କେତେ ହେଇଯାଉଛି? 11। ଏଠି 8 ପକେଇଲେ କେତେ ହେଉଛି? 1। 8ରୁ 7 ଗଲେ 1। ଏଠି 8ରୁ 4 ଗଲେ କେତେ ହେଉଛି? 4। ଠିକ୍ ଅଛି, ତ ଏଇ ଡାଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଗୁଣିକି ଏଫ୍ ଏକ୍ସ ବାହାର କରିବା। କେତେ ହେଉଛି? 33, ଏଠି ହେଲା 7, ଏଠି ହେଲା 44। ମୁଁ କ'ଣ କଲି? ଏଇ ଡାଟାକୁ ଏଇ ଡାଟାରେ ଗୁଣିଲି। ତ ବର୍ତ୍ତମାନ ଆପଣମାନଙ୍କର ରାଶିକୃତ ବାରମ୍ବାରତା ମିଶାଇଲା ପରେ କେତେ ଆସିଯାଉଛି? 33, 44, 77, 7, 84। କେତେ ଆସିଲା? 84। ଆପଣମାନଙ୍କର ଟୋଟାଲ ଏଇଠି କେତେ ବାରମ୍ବାରତା ଆସିଥିଲା? 11, ଇଏ 7 3 10, ମାନେ 21। ହରିଲା ପରେ କେତେ ଆସୁଛି? 4 ଆସୁଛି। ତ ଆପଣଙ୍କର ମାଧ୍ୟମାନ 4 ଆସିଛି ନା ନାହିଁ? ତ ସେଇ ଅନୁସାରେ ଆପଣମାନଙ୍କୁ ଆଇଦର ଅପସନ୍ ଅନୁସାରେ ଯିବାକୁ ପଡ଼ିବ, ପୁଣି ନହେଲେ ମାଧ୍ୟମାନର ଫର୍ମୁଲାକୁ ବୁଲେଇକି ପଛ ଆସିବାକୁ ପଡ଼ିବ। ଠିକ୍ ଅଛି, ତ ସେଇ ଦୃଷ୍ଟିରୁ ଆପଣମାନଙ୍କର ଉତ୍ତର ଅପସନ୍ ଡିରେ ଅଛି ସଠିକ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 45। ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ 9ଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ? ଏଇ କ୍ୱେଶ୍ଚିନ୍ ଡିଫିକଲ୍ଟ ତ ନୁହଁ, ଆଖି ମୁଜିକି ଯେଉଁମାନେ ଆନ୍ସର 0 ଦେଇଥିବେ ସେମାନେ ସଠିକ୍ ଅଛନ୍ତି, ବଟ୍ ଆମକୁ ଆନ୍ସର କାଢ଼ିବାକୁ ପଡ଼ିବ। ଚାଲନ୍ତୁ, ସେ କହୁଛି ପ୍ରଥମ 9ଟି ପଦର ସମଷ୍ଟି ମାନେ S9 is equal to ହେଇଗଲା କେତେ ଆପଣମାନଙ୍କର? 0। ଆଣ୍ଡ ଆମେ S9ର ଫର୍ମୁଲା କ'ଣ ଜାଣିଛନ୍ତି? 9 by 2 whole into 2a plus 8d ଏମିତି ଲେଖିପାରିବା। ତ 2a plus n minus 1 into d ଏମିତି ଲେଖିପାରିବା। ତ ସେ ଅନୁସାରେ ଆମେ ଏଇଠୁ ବର୍ତ୍ତମାନ ସମାଧାନ କରିବା। ଏ 9 ବାଇ 2 ଗୁଣା ହେଇଛି, ସେପଟକୁ ପଳେଇଲେ ବି ସେଇ 0 ହେବ। ଠିକ୍ ଅଛି, ମାନେ ଏଠି ଯାହା ବି ଗୁଣା ହେଇଥାଉ, ସେପଟେ ନେଇକି ହରିଲେ 0 ତ ଅଛି, ତ ଅବଭିୟସଲି 0 ହିଁ ପଡ଼ିବ। ତ ଏବେ ଆନ୍ସର ଦିଅନ୍ତୁ, 2a plus 8d is equal to 0, that implies that a plus 4d is equal to 0। ମୁଁ କ'ଣ କଲି? ଏଠୁ 2 ଟେ କମନ୍ ଆଣିଲି ହେରି, ହଁ କି ନାହିଁ? 2 କମନ୍ ଆଣିଲେ କ'ଣ ହେଇଯାଉଛି? A plus 4d ହେଇଯାଉଛି। ମୋତେ ବର୍ତ୍ତମାନ କୁହନ୍ତୁ, ଏଇ a plus 4d ଟା ପଞ୍ଚମ ପଦ ନୁହନ୍ତି କି? ପ୍ରଥମ ପଦ ହେଲା ଏ, ଦ୍ୱିତୀୟ ପଦ କିଛି ଅଛି, ସେଥିରେ ଡି ମିଶା ହେଇଛି, ତୃତୀୟ ପଦରେ 2d ମିଶା ହେଇଛି, ଚତୁର୍ଥ ପଦରେ 3d ମିଶା ହେଇଛି, ପଞ୍ଚମ ପଦରେ 4d ମିଶା ହେଇଛି। ଆଣ୍ଡ ଇନଡାଇରେକ୍ଟଲି ମୁଁ କହୁଛି, ପ୍ରଥମ ପଦରେ ଚତୁର୍ଥ 4d ମିଶାଇଲା ପରେ ପଞ୍ଚମ ପଦ ଆସିଛି ଆଣ୍ଡ ପଞ୍ଚମ ପଦର ଉତ୍ତର କେତେ ଆସିଛି? 0। ଯେଉଁମାନେ କନସେପ୍ଟ କ୍ଲିୟର ନାହାନ୍ତି, ଆଉ ଥରେ ଭଲ ଭାବରେ ସ୍ଲୋରେ ଦେଖନ୍ତୁ। A plus 4d is equal to ଆମର ଉତ୍ତର ବାହାରିଛି 0। କ'ଣ? ଏ ପ୍ଲସ୍ 4d ଆମ ଉତ୍ତର ବାହାରିଛି 0। ଆମେ ପ୍ରଥମ ପଦକୁ ନେଉଛେ ଏ, ଦ୍ୱିତୀୟ ପଦ କ'ଣ ନା ପ୍ଲସ୍ 1d, ତୃତୀୟ ପଦ ପ୍ଲସ୍ 2d, ଚତୁର୍ଥ ପଦ ପ୍ଲସ୍ 3 ଡି, ପଞ୍ଚମ ପଦ ପ୍ଲସ୍ 4 ଡି, ଏ ପ୍ଲସ୍ 4 ଡି। ଆମ ଉତ୍ତର ଆସିଛି 0, ତ ଆନ୍ସର ଆସିବ ଆପଣମାନଙ୍କର 0। 46 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Sin theta is equal to 3 by 5, ତାହେଲେ tan theta plus sec square sec theta ର ହୋଲ୍ ସ୍କୋୟାର ମାନ ସ୍ଥିର କର। ଯଦି ଆପଣମାନେ ଫର୍ମୁଲା ନେଇକି ଯାଉଛନ୍ତି, ଫସିବେ, କୋଉଠି ହଜିବେ ଯାଇକି, ଆଉ ବାଟ ପାଇବେ ନାହିଁ। ତ ଏଠି ଫର୍ମୁଲା ପକାନ୍ତୁ। ସାଇନ୍ ଥିଟାର ମୂଲ୍ୟ କ'ଣ? P by h is equal to 3 by 5। P ର ମୂଲ୍ୟ କେତେ ଗଲା? 3। ଏଚ୍ ର ମୂଲ୍ୟ କେତେ ହେଲା? 5। ତାହେଲେ ବି ର ମୂଲ୍ୟ କେତେ ହେବ? ପିଥାଗୋରିୟସ୍ ଥିଓରମ୍ ଅନୁସାରେ 4। ମନେ ପଡ଼ୁଛି ତ? ମୁଁ କହି କହି ଛାଡ଼ିଥିଲି, ପି ବି ଏଚ୍ ର ଫର୍ମୁଲା ଆପଣଙ୍କୁ ପରୀକ୍ଷାରେ ଆସିବ। ତ ବି କେତେ ମୂଲ୍ୟ ବାହାରିଗଲା ପିଥାଗୋରିୟସ୍ ଥିଓରମ୍ ଅନୁସାରେ? 4। କାହିଁକି ନା 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର ହେଉଛି 4। ଏବେ ଆମେ ପି ବି ଏଚ୍ ପାଇଗଲେ। P equal to 3, b equal to 4, h equal to 5। ଏଠି ଟ୍ୟାନ୍ ଥିଟା ଆମର କ'ଣ? P by b plus sec ଥିଟାକୁ ଆମେ କ'ଣ ଲେଖୁଛେ? କସ୍ ଥିଟା ରୋଲଟା, ମାନେ ବି ବାଇ ଏଚ୍ ଓଲଟା ଲେଖିଦେଲେ ଏଚ୍ ବାଇ ବି ର ସ୍କୋୟାର। ପି ର ମୂଲ୍ୟ କେତେ? 3। ବି ର ମୂଲ୍ୟ କେତେ? 4। ମିଶାଣ ଏଚ୍ ର ମୂଲ୍ୟ କେତେ? 5। ବି ର ମୂଲ୍ୟ କେତେ? 4। ଏହାର ବର୍ତ୍ତମାନ ସ୍କୋୟାର କରିବା। ବଟ୍ ଦେଖନ୍ତୁ, 4 ତଳେ ରହିଲା, ଉପରେ ହେଇଗଲା 5 ମିଶାଣ 3 ସମାନ 8। ଯେହେତୁ ଲସାଗୁ ତଳେ 4 ହେଉଛି, ତ ଉପରେ ସଡନ୍ ମିଶିଯିବ ଯାଇକି। 8 ବିଭକ୍ତକ 4ର ସ୍କୋୟାର। 8କୁ 4 କାଟିଲେ କେତେ ହେଉଛି? 2। 2ର ସ୍କୋୟାର କେତେ ନା 4। କୋଉଠି ଅଛି ଅପସନରେ? ବିରେ ଅଛି। 47 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ବହୁତ କଷ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଯେଉଁଗୁଡ଼ାକ କି ଆନ୍ସର ଏତେ ସହଜରେ ହେଇପାରୁନଥିଲା। ମୁଁ ନିଜେ ଅବଜର୍ଭ କରିଛି, ଆପଣମାନଙ୍କର କ୍ୱେଶ୍ଚିନ୍ ଡିଫିକଲ୍ଟ ଥିଲା। ଠିକ୍ ଅଛି, 47 ନମ୍ବର କ୍ୱେଶ୍ଚିନ୍କୁ ଧ୍ୟାନ ସେ ଦେଖନ୍ତୁ। 38.5 ବର୍ଗ ସେଣ୍ଟିମିଟର ଆଧାର। ଓକେ, ଏ ବର୍ଗ ସେଣ୍ଟିମିଟର ଆଧାର ଦେଇଦେଇଛି, ମାନେ କ'ଣ? ଏଇଟା କହୁଛି 38 ଦଶମିକ କ'ଣ 5। ଆଉ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରା ଗଠିତ ଏକ ସିଲିଣ୍ଡରର ଆୟତନ 462 ଘନ ସେଣ୍ଟିମିଟର ହେବ। ତାମାନେ ସେ ଇନଡାଇରେକ୍ଟଲି କହୁଛି, ଆପଣମାନଙ୍କର କ'ଣ କ୍ଷେତ୍ରଫଳ ବାହାର କରିଛି ଏ ଯେଉଁ ଗୋଲେଇଟାର, ସେଇଟା ହେଉଛି 38.5। ୟାର ତ ବାହାର କରିଦେଇଛି। ଆମେ ସିଲିଣ୍ଡର ମାନେ କ'ଣ ବୁଝୁଛନ୍ତି? ଏମିତି ବୁଝୁଛନ୍ତି ତ? ୟାର କ୍ଷେତ୍ରଫଳ ଇଣ୍ଟୁ ଏଚ୍ ବାହାର କରିଦେଲେ ଆମର କ'ଣ ହେଇଯାଉଛି? ଗୋଟେ ଘନଫଳ। କିନ୍ତୁ ଏଇଟାକୁ ଭାବନ୍ତୁ ପ୍ରଥମେ ଗୋଟେ କଏନ୍ ବୋଲି। ଏଇ କଏନ୍ରୁ କେତେଟା ଥୋଇଲେ ଆପଣଙ୍କର ଗୋଟେ ସିଲିଣ୍ଡର ହେଇଯିବ ବୋଲି ସେ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି। ଏଇ କଏନ୍ର ଏଇଟା କେତେ କ୍ଷେତ୍ରଫଳ ଅଛି ନା 38.5। ଏଇ ମୋଟେଇଟା ବା ଉଚ୍ଚତାଟା କେତେ ଅଛି? 5 ମିଲିମିଟର। ଏଠି ସେଣ୍ଟିମିଟର, ଏଠି ମିଲିମିଟର। ଏଇ ମିଲିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 5 millimeter is equal to 0.5 centimeter। ସ୍କେଲକୁ ଦେଖିକି ଆପଣମାନେ ଅବଜର୍ଭ ଭଲସେ କରିପାରିବେ। I Hope ଆପଣମାନେ ପରୀକ୍ଷା ହଲକୁ ସେଣ୍ଟିମିଟର ବାଲା ବା ମିଲିମିଟର ବାଲା ସ୍କେଲ୍ ତ ନେଇକି ଯାଇଛନ୍ତି। ତ ଏଇଟାକୁ ଆଣିକି ଏଥିରେ ଗୁଣିଦେଲେ, ମାନେ ଆଧାରର କ୍ଷେତ୍ରଫଳରେ ଯେତେବେଳେ ଆମେ ହାଇଟ୍ ଗୁଣିବା, ୟାର ଟୋଟାଲ ଆୟତନ ପାଇପାରିବା। କାହାର ଆୟତନ ସେଇଟା ହେବ? ସେଇ ମୁଦ୍ରାର ଆୟତନ ହେବ। ଗୋଟେ ମୁଦ୍ରାର ଆୟତନ ତାହେଲେ କେତେ ହେଲା? 38.5 into 0.5। ତେବେ ଏଇ ଗୋଟେ ମୁଦ୍ରା ହେଲା, ଆମକୁ କେତେଟା ପର୍ଯ୍ୟନ୍ତ ପହଞ୍ଚିବାର ଅଛି? 462 ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ତ ହରି ଦିଅନ୍ତୁ, ଏଠି ଯୋଡ଼େ ଦଶମିକ ଭାଲ୍ୟୁ ଅଛି, ତ ଦଶମିକ ଉଠେଇକି ଏଠି ଶୂନ ଯୋଡ଼େ ଲଗେଇକି 100 ଲେଖିଦିଅନ୍ତୁ। ମାନେ ଏଇ ସଂଖ୍ୟାଟା କେତେ ହେଇଗଲା ବର୍ତ୍ତମାନ? 385 ହେଲା। ଏଇଟା 05 ହେଇଗଲା। 100କୁ ଏଇଟା ଆଉ 0.5 ନାହିଁ ପିଲାମାନେ, ଏଇଟା 5 କରିଦେଇଛି ମୁଁ। ବୁଝିପାରିଲ ନା ବୁଝିପାରିଲନି? 462 ବିଭକ୍ତକ ଏ 385କୁ ମୁଁ 38.5କୁ କ'ଣ କରିଦେଲି? 385 ବିଭକ୍ତକ 10। ଏଇ 10ଟାକୁ ମୁଁ ଉପରେ ନେଇକି ଗୁଣିଦେଲି। ପୁଣି ଏଠି ଗୁଣନ ଅଛି 0.5। 0.5କୁ ମୁଁ ଲେଖିଦେଲି 5 ବିଭକ୍ତକ 10, ଆଉ 10ଟାକୁ ନେଇକି ଉପରେ ଗୁଣିଦେଲି। ଏଠି କରନ୍ତୁ 5 ଦୁଗୁଣେ 10। କ୍ଲିଅର ଅଛି? ଆଣ୍ଡ ଆପଣମାନଙ୍କର ଏଠି ବର୍ତ୍ତମାନ ଭାଙ୍ଗନ୍ତୁ, ଏଇଟା 10 ଦୁଗୁଣେ 20 ହେଇଯାଉଛି, ହଁ କି ନାହିଁ? ତ ଲେଖିଦିଅନ୍ତୁ ଡାଇରେକ୍ଟଲି 20, କାହିଁକି 10 ଆଉ 2 ଲେଖିବା। ଏଇଟାକୁ 5ରେ କାଟିଲେ ହେଉଛି 4, ଏଇଟାକୁ 5ରେ କାଟିଲେ ହେଉଛି 27। ଓକେ, ଏଇଟା ମୁଁ ନିଜେ କାଟି ଦେଇଛି। 5ରେ କାଟିଲେ 27 ନୁହଁ, 77। ଓକେ, ଏଇଟାକୁ 5ରେ କାଟିଲେ ହେଉଛି 77, ଆଉ ଏ 77କୁ 462ରେ କାଟିଲେ ହେଉଛି 6। ଏଠି ଅଛି 6, ଏଠି ଅଛି 4। ତ ଉତ୍ତର କେତେ ପଡ଼ୁଛି? 24। ବହୁତ ଡିଫିକଲ୍ଟ ପିଲାମାନେ, ଏଇଟା ତ ଏକ ମାର୍କିଆ କ୍ୱେଶ୍ଚିନ୍ ବିଲକୁଲ ନୁହନ୍ତି, ବଟ୍ ଏକ ମାର୍କିଆରେ ପକେଇକି ସେ ପ୍ରୁଭ୍ କରିବାକୁ ଚାହୁଁଛି ଆମେ କେତେ କଷ୍ଟ କ୍ୱେଶ୍ଚିନ୍ ପକେଇ ପାରୁ। ଏ କ୍ୱେଶ୍ଚିନ୍ ବହୁତ ଇଜି ଅଛି, ଡାଇରେକ୍ଟଲି 1989 ମାରିଦିଅନ୍ତୁ। ମୋଟର ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? 1989। 49 ନମ୍ବର କ୍ୱେଶ୍ଚିନ୍ ମୋର ଏଠି ଡିଫିକଲ୍ଟ ଅଛି, ମୁଁ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିପାରୁନି। ତ ଆପଣମାନେ ଯଦି ଜାଣିଛନ୍ତି ବହୁତ ବଢ଼ିଆ କଥା, କମେଣ୍ଟରେ ଆନ୍ସର ଦେଇପାରିବେ, ଅଦରୱାଇଜ୍ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଆନ୍ସର କାଢ଼ିକି ଦେଇଦେବି। 50 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଇଏ ବି କିଛିଟା ଗୋଟେ ଦୃଷ୍ଟିରୁ ଡାଟା ଇନସଫିସିଏଣ୍ଟ ଅଛି, ବଟ୍ ସେଇ ଅନୁସାରେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବା। ପି କ୍ୟୁ ବି ମାନେ ଏଇ କୋଣଟାର କୋଣ ନିର୍ଣ୍ଣୟ କରିବାକୁ ସେ ଆପଣମାନଙ୍କୁ କହିଛି। ଓକେ, ଯେହେତୁ ଏଇଟା କେନ୍ଦ୍ର, ଓକେ, ଏଇଟାକୁ ମଧ୍ୟ ସମଦ୍ୱିଖଣ୍ଡକ କଲା ଭଳି ଦେଖାଯାଉଛି। ତ ଏଇ କୋଣକୁ ଆମେ 42 କହିପାରିବା, ଏଇ କୋଣକୁ 42 କରିପାରିବା। ମାନେ ଟୋଟାଲ କୋଣଟା କେତେ ହେଇଗଲା? 84। ଏଇ ବାହୁଟା ଏଇ ବାହୁଟା ସମାନ ଯଦି ହୁଏ, ତାହେଲେ ଏଇ କୋଣଟା ଏଇ କୋଣଟା ସମାନ ହେବ। ଓକେ, ତ ସେହି ଦୃଷ୍ଟିରୁ ଏଇ ତିନି କୋଣ ମିଶିଲେ 180, କିନ୍ତୁ ଏଇ ଦୁଇଟା ଯାକ ସମାନ। ତାମାନେ ଏଇ ଦୁଇଟା ଯାକ ମିଶିକି 84ରୁ 180 ସେତିକି ଫେଡ଼ି ଦିଅନ୍ତୁ, କେତେ ହେଉଛି? 96। ଏଇ ଦୁଇଟା ଯାକ କୋଣ ମିଶିକି 96 ହେବ। ତାମାନେ ଗୋଟାକ କେତେ ପଡ଼ିଲା? 48। ଦେଖନ୍ତୁ, ଯଦି ଅପସନ୍ରେ 48 ଅଛି ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଥିବ। ଆଣ୍ଡ ପ୍ରାୟ ପିଲା ବି 48 ଏହାକୁ ମାରିଛନ୍ତି। ବଟ୍ ଏଠି ଡାଟା ଇନସଫିସିଏଣ୍ଟ ଦେଖୁଛି, ନା କି ସେ କହିଛି ଏଇଟା କ'ଣ ସମଦ୍ୱିବାହୁ ବୋଲି, ନା କି ସେ କଥା ମେନସନ୍ କରିଛି କି ଏଇଟା 90 ଡିଗ୍ରୀ ବୋଲି, କିଛି ବି କହିନି। ଯଦି 90 ଡିଗ୍ରୀ ହେଇଥାନ୍ତା, ଏଇଟା ସମାନ ହେଇଥାନ୍ତା, ତ ଏଇଟା ସମାନ ହେଇଥିଲେ ଆମେ କହିପାରିଥାନ୍ତେ ଏଇଟା ବି 42 ଡିଗ୍ରୀ ହେଇଛି। 42 ଡିଗ୍ରୀ ହେଇଥିଲେ ଆମେ କ'ଣ କହିପାରିଥାନ୍ତେ? ଏଇ ଦୁଇଟା ଯାକ କୋଣ ବି ଆମେ ସମାନ କହିପାରିଥାନ୍ତେ। ଠିକ୍ ଅଛି, କାହିଁକିନା ଆମକୁ ବାକୋ ବା କ'ଣ ସମକୋଣୀ କର୍ଣ୍ଣ ବାହୁ ବା କ'ଣ ବା କୋକୋ ବା ଫର୍ମୁଲା ଅନୁସାରେ କୋଣ କୋଣ ବାହୁ ଅନୁସାରେ ଆମେ ବି ଯାଇପାରିଥାନ୍ତେ ସର୍ବସମ କରିକି। ବଟ୍ ସେମିତି କିଛି ଡାଟା ଇନଭଲ୍ଭ କରିନି। ଏନିୱେଜ୍, ଏଠି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି ନା ମିଳୁନି, ସେଇଟା ତ ବର୍ତ୍ତମାନ ସମୟ ହିଁ କହିବ। ଟୋଟାଲ୍ ଆପଣମାନଙ୍କର ଏହି 50 ଅବଜେକ୍ଟିଭ କୋଶ୍ଚିନ୍ରୁ କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ I Hope ଆପଣମାନଙ୍କର ବହୁତ ବଢ଼ିଆ ଏକ୍ଜାମ୍ ଯାଇଥିବ, ଯେଉଁମାନେ ଭଲସେ ପ୍ରାକ୍ଟିସ୍ କରିଥିବେ। ଯଦି ପ୍ରାକ୍ଟିସ୍ କରିନାହାନ୍ତି ତ କୋଶ୍ଚିନ୍ ବହୁତ ଡିଫିକଲ୍ଟ ପଡ଼ିଥିଲା। କିଛି କୋଶ୍ଚିନ୍ରେ ଡାଇରେକ୍ଟ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ୁଥିଲା ଭ୍ୟାଲ୍ୟୁ, କିଛି ଅପସନ୍ରୁ ଚଏସ୍ କରିକି ନେବାକୁ ପଡ଼ୁଥିଲା, ଆଣ୍ଡ କିଛି ଆପଣମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଆନ୍ସର୍ କରିବାକୁ। I Hope ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଗୁଡ଼ିକ ବହୁତ ଭଲ ଯାଉ, ଯାହାଫଳରେ ଆପଣମାନେ ଟିକେ ଭଲ ମାର୍କ ସିକ୍ୟୋର କରିପାରିବେ। ରହିଲି, thank you so much. ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ।